ଘରେ ପଶି ଗୁଳିମାଡ଼। ବ୍ରହ୍ମପୁର ବଡ଼ ବଜାରର ରଙ୍ଗୁଣୀ ବନ୍ଧ ସାହି ନିକଟ ଶାସ୍ତ୍ରୀ ନଗରରେ ଚାରି ଜଣ ଦୁର୍ବୃତ୍ତ ଆଜି ରାତିରେ ଏକ ସୁନାରୀ ଘରେ ପଶି ଗୁଳିମାଡ଼ କରିବାରୁ ଦୁଇ ଜଣ ଆହତ ହୋଇଥିବା ଖବର ମିଳିଛି। ଶାସ୍ତ୍ରୀ ନଗର ଅଞ୍ଚଳରେ ରହୁଥିବା ସୁନା ବ୍ୟବସାୟୀ ରୁନା ଆଚାରୀ ଓ ତାଙ୍କ ଶଳା ସୁନୀଲ ସାହୁ ରାତି ପ୍ରାୟ 9:30 ବେଳେ ଘରେ ବସି କଥାବାର୍ତ୍ତା ହେଉଥିବା ବେଳେ ତାଙ୍କ ଘର ଆଗରେ ଏକ ଧଳା କାର୍ ଲାଗିଥିଲା। ଏଥିରୁ ତିନି ଜଣ ବ୍ୟକ୍ତି ଓହ୍ଲାଇ ଘର ମଧ୍ୟକୁ ଯାଇଥିଲେ। କୁଆଡ଼େ ରୁନାଙ୍କ ପାଖରେ ଥିବା ହୀରାକୁ ନେଇ ଉକ୍ତ ବ୍ୟକ୍ତିଙ୍କ ମଧ୍ୟରେ ଅର୍ଥ କାରବାରକୁ ନେଇ ଦୀର୍ଘ ସମୟ ଧରି ମୁଲଚାଲ ହୋଇଥିଲା। ତେବେ ଡିଲ୍ ନ ଛିଡ଼ିବାରୁ ରୁନାଙ୍କ ଘରକୁ ଯାଇଥିବା ତିନି ଜଣଙ୍କ ମଧ୍ୟରୁ ଜଣେ ହଠାତ୍ ପିସ୍ତଲ ବାହାର କରି ଗୁଳିମାଡ଼ କରିଥିଲା। ଦୁଇଟି ଗୁଳି ରୁନାଙ୍କ ହାତ ଓ ପେଟକୁ ବାଜିଥିବା ବେଳେ ତାଙ୍କ ଶଳା ସୁନୀଲଙ୍କ ପେଟକୁ ଛୁଇଁ ଗୋଟିଏ ଗୁଳି ଚାଲିଯାଇଥିଲା। ଏଥିରେ ଦୁହେଁ ଗୁରୁତର ଆହତ ହୋଇଥିବା ଏବଂ ତୁରନ୍ତ ଉଭୟଙ୍କୁ ଚିକିତ୍ସା ନିମନ୍ତେ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ନିଆଯାଇଥିବା ଜଣାପଡ଼ିଛି। ତେବେ ଘଟଣା ପରେ ଦୁର୍ବୃତ୍ତମାନେ କୁଆଡ଼େ ଉକ୍ତ ହୀରାକୁ ନେଇ ସେମାନେ ଆସିଥିବା କାରରେ ଫେରାର ହୋଇଯାଇଥିବା କୁହାଯାଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଥିବା ବେଳେ ବ୍ରହ୍ମପୁର ଏସ୍ପି ଡକ୍ଟର ସର୍ବଣା ବିବେକ ଏମ୍ ବ୍ରହ୍ମପୁର ବଡ଼ ଡାକ୍ତରଖାନା ପହଞ୍ଚି ଆହତଙ୍କୁ ଦେଖିଥିଲେ। ଘଟଣାରେ ସମ୍ପୃକ୍ତକାରୀଙ୍କୁ ଧରିବାକୁ ପୋଲିସ ପକ୍ଷରୁ ଚଢ଼ଉ କରାହୋଇଛି।
9ଟା ବୋଲିକି।
ସାର୍, ଆପଣ ପରିଚୟଟା ଦେଲେ।
ଚିତ୍ରସେନ ମହାପାତ୍ର, ୱାର୍ଡ ନମ୍ବର 11 କର୍ପୋରେଟର।
ଆଉ କଣ ହେଇଛି ସାର୍, ଘଟଣା କଣ ହେଇଛି?
ମୁଁ ହଠାତ୍ 9:20ରେ ଖବର ପାଇଲି ଯେ ଶାସ୍ତ୍ରୀନଗର ଫିଫ୍ଥ ଲାଇନରେ ଏକ ଫାୟାରିଂ ହେଇଛି ବୋଲି। ଆଉ ସେଠୁ ଗୋଟେ ଲେଡ଼ିସ୍ ମାନେ ବସିଥିଲେ ବାହାରେ, ସେମାନେ ଫୋନ୍ କଲେ, ଆଜ୍ଞା, ଏଇଠି ଗୋଟେ ଫାୟାରିଂ ହେଇକି କାର ବାହାରି ପଳେଇଲେ ବୋଲି। ମୁଁ ହଠାତ୍ ସାଙ୍ଗେ ସାଙ୍ଗେ ବଡ଼ ବଡ଼ ଆଇଏସ୍ ଇନଫର୍ମେସନ୍ କରିଥିଲି। ଆଉ ତାକୁ ଯେତେବେଳେ ଅଟୋରେ ନିଆଗଲା ବୋଲି ଖବର ପାଇଲି, ମୁଁ ମେଡ଼ିକାଲରେ ପହଞ୍ଚିଲି। ବର୍ତ୍ତମାନ ସେ ପେସେଣ୍ଟ ବର୍ତ୍ତମାନ ବ୍ରହ୍ମପୁର ୱାର୍ଡ ନମ୍ବର 13, ଶାସ୍ତ୍ରୀନଗର ଫିଫ୍ଥ ଲାଇନ୍, ଏସ୍ ରୁନା ଆଚାରୀ। ତାଙ୍କେ ଘରେ ଥିଲେ ସେ କହିବା ଅନୁଯାୟୀ। ଆଉ ଯେତେବେଳେ ଚାରି ଜଣ ଆସିଥିଲେ, ଜଣେ କାରରୁ ବାହାରିକି ତାକୁ ଫାୟାରିଂ କରିକି ପୁଣି ସେ କାର ରିଟର୍ଣ୍ଣରେ ସେମାନେ ବାହାରିକି ପଳେଇଲେ। ତାଙ୍କର ଘର ପାଖରେ ତାଙ୍କର ଲେଫ୍ଟ ସାଇଡ୍ ଡେଣାକୁ ମାଡ଼ ହେଇଛି। ତାଙ୍କ ଘରୁ କଣ ଡାଇମଣ୍ଡ କଣ ନେଇକି ଯାଇଥିଲି ସେ କହିବା ଅନୁଯାୟୀ ଯାହା ଜଣାପଡୁଛି। ଆଉ ତାଙ୍କର ଆଚାରୀ ଲୋକ, ସୁନାରୀ, ସୁନା କାରବାର କରନ୍ତି।
କେତେ ପରିମାଣର ଡାଇମଣ୍ଡ?
ସେଇଟା ତ ସେ କହିନି କିଛି। ସେ ଯେତିକି ତାଙ୍କୁ ନିଶା ଦିଆହେଇଛି। ଗୁଳି ତାଙ୍କର ବାଜିଛି ଲେଫ୍ଟ ସାଇଡର ଡାହାଣ ବାଁ ହାତର ଆର୍ମକୁ, ମାନେ ବାହୁକୁ ବାଜିଛି।
ବର୍ତ୍ତମାନ ସେ କୋଉଠି ଅଛନ୍ତି?
ବର୍ତ୍ତମାନ ଏମକେସିଜି ସର୍ଜରୀ ଇମର୍ଜେନ୍ସି ୱାର୍ଡରେ ଅଛି।
ବ୍ରହ୍ମପୁରରୁ ଲଡୁ କିଶୋର ପାତ୍ରଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।